ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ମଣ୍ଡେ, ମାନେ 20th November. ତ ଆଜି ସକାଳୁ ଗାଧୁଆ ପାଧୁଆ ସବୁ ସାରିଦେଲିଣି, କାରଣ ଏଇଠି ଶାଶୁଘରେ ମମି ଆମର ଯେଉଁ ଚାଲିଛି ଆମର କାର୍ତ୍ତିକ ମାସ ଚାଲିଛି ନା, ତ ମମି ଆମର କାର୍ତ୍ତିକ ମାସ ସୋମବାର କରନ୍ତି। ତ ସକାଳୁ ଉଠିକି ସେଥିପାଇଁ ସବୁ ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ମମି ମନ୍ଦିର ବି ଯାଇକି ଆସିଗଲେଣି ଆଉ ଆମର ବ୍ରେକଫାଷ୍ଟ ବି ସରିଗଲାଣି। ତ ସବୁ ସାରିକି ଏବେ ମୁଁ ଟିକେ ଫ୍ରି ହେଲି। ତ ଆଜି ହେୟାର୍ ୱାଶ୍ କରିକି ବି ଗାଧେଇଛି, ତ ଟିକେ ଏବେ ଫ୍ରି ହେଲି, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଆଜି ନା ମୋର କିଛି ଜଣ ଫ୍ରେଣ୍ଡସ୍ଙ୍କର ବର୍ଥଡ଼େ ଆଣ୍ଡ ଆନିଭର୍ସରୀ। ତ ପ୍ରଥମେ କିଶୋର ଭାଇ, wish you a very very happy birthday, many many happy returns of the day. And again Dipti, wish you again a very very happy birthday. And ସ୍ୱାଧୀନ ଭାଇ ଆଣ୍ଡ ଦୀପ୍ତିଙ୍କର ଆଜି ଆନିଭର୍ସରୀ, ତ wish you a very very happy marriage anniversary to both of you. I hope you enjoy your day and make it special. ତ ଆମମାନେ ଥିଲେ ତ ସମସ୍ତେ ମିଶିକି ଯାହା ବି କିଛି ସେଲିବ୍ରେଟ୍ କରିଥାନ୍ତେ, ବଟ୍ ମୁଁ ତ ଇଆଡ଼େ ପଳେଇ ଆସିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ମିଶିକି ତୁମେ ସବୁ ବଢ଼ିଆ ସେ ସେଲିବ୍ରେଟ୍ କରିବ ଆଜି ବର୍ଥଡ଼େ, ଆନିଭର୍ସରୀ ସବୁ ମିଶିକି। ଆଉ ବାକି ଏବେ ଲଞ୍ଚର କିଛି ପ୍ରିପାରେସନ୍ ଷ୍ଟାର୍ଟ ହେଇନି, ତ ସବୁ ବନାବନି ଷ୍ଟାର୍ଟ ହେବ। ମମିଙ୍କର ମୋର ମିଶିକି ଯାହା ବନେଇବୁ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି।
ତ ଏବେ ଏଠି ଚାଲିଛି ଆମ ଶାଶୁ ବୋହୂଙ୍କର ଶାଗ ବଛା। ତ ଆଜି ଯେହେତୁ ସୋମବାର, ତ ସବୁ ଭେଜ୍ ମାନେ ସାଧାରେ ସବୁ ରନ୍ଧା ହେବ। ତ ମମି କହିଲେ ଶାଗ ଆଜି କରିବା ପାଇଁ। ତ ଦୁଇ ଜଣ ବସିକି ପ୍ରଥମେ ଶାଗ ବାଛି ନେଉଛୁ। ତାପରେ ଏବେ ମୁଁ ଆପଣମାନଙ୍କୁ ନା ଆମ ମାନେ ମୋ ଶାଶୁ ଘରେ ଯେଉଁ ମାନେ ଯେଉଁ ବାଡ଼ି ପଟ ଥାଏ ନା, ମାନେ ବାଡ଼ି ପଟ ତ ନୁହଁ, ଏଇଟା ଫ୍ରଣ୍ଟ ପଟଟା। ତ ଏଇଠି ଯେଉଁ ସବୁ ମମି ଆମର ଗଛ ଫଛ କ'ଣ ସବୁ ଲଗେଇଛନ୍ତି, ତ ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ରହିଲା ବରବଟି, ବରବଟି, ବରଗୁଡ଼ି, ବରୁଡ଼ି ଏମିତି ସମଥିଙ୍ଗ କୁହନ୍ତି। ତ ସେଇ ଗଛ ଦେଖନ୍ତୁ, ଏଥିରେ ହେଇଛି ବି, ମାନେ ୱାନ୍ ଟାଇପ୍ ଅଫ୍ ବିନ୍ସ ହିଁ ଏଇଟା। ବରଗୁଡ଼ି ତ କୁହନ୍ତି, ବରବଟି ହିନ୍ଦୀରେ କୁହନ୍ତି। ତ ଦେଖନ୍ତୁ, ସେଇ ଗଛ ଏଇଟା ରହିଲା ଏଇଟା ଉପରେ, ଆଉ ତଳେ ଏଇଠି ରହିଲା ବହୁତ ସାରା ଗେଣ୍ଡୁ ଫୁଲ ଗଛ। ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି ପିଜୁଳି ତୋଳା। ତା ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ପିଜୁଳି ଗଛ ଅଛି, ତ ସେଇଥିରୁ ମମି ଏବେ ପିଜୁଳି ତୋଳୁଛନ୍ତି। ତ ଏଇ ସାଇଡ଼୍ଟା ଦେଖନ୍ତୁ, ଏଇଟା ହେଲା ସେଇ ପିଜୁଳି ଗଛ। ବହୁତ ସାରା ପିଜୁଳି ହେଇଥିଲା, ଆମେ ବହୁତ ଖାଇଛୁ ବି। ମାନେ ଯେତେ ଏଭ୍ରିଡେ ଯେତିକି ଫଳୁଥିଲା, ମମି ତୋଳିକି ଦେଉଥିଲେ, ଆମେ ଖାଉଥିଲୁ। ଭଲ ଟେଷ୍ଟ, ମିଠା ଥିଲା, ଭଲ ଥିଲା। ତ ସେଇ ପିଜୁଳି ଗଛରୁ ମମି ପିଜୁଳି ତୋଳୁଛନ୍ତି। ଆଉ ଏଇଠି ତ ରହିଲା ଗେଣ୍ଡୁ ଗଛ, ବହୁତ ସାରା ଲଗେଇଛନ୍ତି। ଆଉ ଲଙ୍କା ଗଛ ବି ସେପଟେ ଲାଗିଛି, ବଟ୍ ଏବେ ଲଙ୍କା ସବୁ ତୋଳି ଦେଇଛନ୍ତି, ତ ସେଥିପାଇଁ ଆଉ ଜଣାପଡ଼ୁନି। ଆଉ ଏଇଠି ରହିଲା ଗୋଟେ ବଡ଼ କଦଳୀ ଗଛ। ଆଉ ବାକି ଦେଖନ୍ତୁ ଆଉ କ'ଣ ସବୁ ହେଇଛି।
ଦେଖ, ଆମର ଏଠି ଚାଲିଛି ପିଜୁଳି ତୋଳା।
ଲମ୍ବାଟା, ଲମ୍ବା ଆଙ୍କୁରଟା।
ଏଇଟା ହେଲା ବରବଟି, ବରଗୁଡ଼ି, ବରଗୁଡ଼ି କୁହନ୍ତିନି ୟାକୁ? ବରବଟି, ବରଗୁଡ଼ି, ବରୁଡ଼ି। ଆଚ୍ଛା, ମୁଁ କହିଲି ବରଗୁଡ଼ି ବୋଲି। ଏଇଟା ରହିଲା ଯେଉଁ ଘାସ ଭଳିଆ ବଡ଼ ବଡ଼ ଦେଖାହେଉଛି, ସେଇଟା ହେଲା କ୍ଷୀରି ପତ୍ର, ଯେଉଁ ଭାତରେ ପକାନ୍ତି ନା କ୍ଷୀରି ପତ୍ର, ତ ସେଇ କ୍ଷୀରି ପତ୍ର। ଆଉ ଏପଟେ କିଛିଟା ଫୁଲ ଗଛ ଆଉ ଧନିଆ ପୁଦିନା ଗଛ ମଧ୍ୟ ଲାଗିଛି, ବଟ୍ ସେଇଟା ଏବେ ବଡ଼ ହେଇନି। ଆଉ ଏପଟେ ପୁଣି ଆଉ ଗେଣ୍ଡୁ ଫୁଲ ଲଗେଇଛନ୍ତି। ତ ଏଇସବୁ ଗଛପତ୍ର ଲାଗିଛି। ତ ଆପଣମାନଙ୍କ ସାଙ୍ଗେ ଦେଖେଇଦେଲି, ସେୟାର କରିଦେଲି। ଏବେ ଚାଲନ୍ତୁ ଯିବା, ମୁଁ କ'ଣ ରୋଷେଇବାସ କରୁଛି ଆପଣମାନଙ୍କୁ ଦେଖାଉଛି। ତ ମମି ଏଠି ଶିଳରେ ବେସର ବାଟୁଛନ୍ତି ଆଉ ମୁଁ ଏପଟେ ବନଉଛି, ମାନେ ସିଝଉଛି ଆଳୁ, ପାଳୁଅ ଆଉ ମୂଳା। ତ ଏଇସବୁକୁ ସିଝେଇକି, ମାନେ ଲୁଣ ହଳଦୀ ପକେଇକି ଆଳୁ, ପାଳୁଅ ଆଉ ମୂଳାକୁ ସିଝଉଛି। ତ ତାକୁ ବେସର ଦେଇକି ଆଜି ଭଜା ହେବ। ଆଉ ମୋତେ ମୋର ବହୁତ ଫେଭରାଇଟ୍ ହେଲା ପାଳୁଅ। ମାନେ ପାଳୁଅକୁ ବେସର ଦେଇକି ଭାଜିଲେ ମୋତେ ମାନେ ବହୁତ ଫେଭରାଇଟ୍। ମାନେ ମୁଁ ଏମିତି ଖାଲିରେ ବସିକି ପୁରା ଗିନାଏ ଗିନାଏ ଖାଇଦିଏ। ବହୁତ ମୋତେ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ତ ସେଇଟା ଆମର ଏଇଠି ବନା ଚାଲିଛି। ତ ମୁଁ ଏପଟେ ସିଝେଇ ଦେଉଛି ଆଉ ସେପଟେ ମମି ବେସର ବାଟବୁଟି କରିକି ଦେଉଛନ୍ତି। ତାପରେ ଭଜା ଭଜି ହେବ। ଆଉ କ'ଣ ସବୁ ଆଇଟମ୍ ହେଉଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ।
ନାଇଁ, ଗୋଳେଇ ଦେବି କୋଉଥିରେ? ଆପଣ ପିଠା ରଖିବେ କି କ'ଣ? ଘୋଡ଼େଇବି ଆକୁ?
ବାସନଟା ତେଢ଼ା ତେଢ଼ା ଥୋଇ ଦେଇଛନ୍ତି।
ତ ରୋଷେଇବାସ ସବୁ ସରିଲା। ଆଉ ଆଜି ଯେହେତୁ କାର୍ତ୍ତିକ ମାସ ସୋମବାର, ତ ସବୁ ସାଧା ରନ୍ଧା ହେଇଛି। ତ ଆମର ଏଇଠି କଦଳୀ ପତ୍ରରେ ଆଜି ଖିଆ ହେବ। ତ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରହିଲା ଖେଚୁଡ଼ି ଭାତ ଆଉ ଡାଲି, ପାଳୁଅ ମୂଳା ଆଳୁ ଭଜା, ଶାଗ ଭଜା, ଆଉ ସାଙ୍ଗରେ ଲେମ୍ବୁ ଆଉ କମଳା, ଲଙ୍କା, ଲୁଣ, ପାଗ ଆଉ ଦହି। ତ ଏଇସବୁ ଆଇଟମ୍ ଆଜି ଆମର ଖିଆ ହେବ। କଦଳୀ ପତ୍ରରେ ବହୁତ ମାନେ ବହୁତ ଦିନ ନା ବହୁତ ବର୍ଷ ପରେ ମୁଁ ଖାଉଛି, ତ ବହୁତ ବଢ଼ିଆ ଲାଗିଥିଲା ଖାଇକି। ତ ଆମେ ଏଇଠି ଖିଆପିଆ କରିନେଉଛୁ। ତାପରେ କ'ଣ ହେଉଛି କ'ଣ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଦଳୀ ପତ୍ରରେ ଖାଆନ୍ତି ନା ନାହିଁ, ଆଉ ଖାଇଲେ କେମିତି ଲାଗେ? ନିଶ୍ଚିତ ଭାବରେ ସବୁ ଓଡ଼ିଆ ଘରେ କିଛି ନା କିଛି ପର୍ବପର୍ବାଣୀ ହେଲେ କିମ୍ବା କିଛି ଭଲ ଅକେଜନରେ ନିଶ୍ଚିତ ଭାବରେ ସମସ୍ତେ କଦଳୀ ପତ୍ରରେ ତ ଖାଇ ହିଁ ଥିବେ। ତ ମୁଁ ବି ବହୁତ ଦିନ ପରେ ଖାଇଲି, ତ ବହୁତ ଭଲ ଲାଗିଲା।
ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ନାଇଁ ମାନେ 6ଟା 50 ହେଇଛି। ତ ସନ୍ଧ୍ୟା ଦେଇ, ମାନେ ମମି ତ ସନ୍ଧ୍ୟା ଦେଲେ, ମୁଁ ବସିଲି ଠାକୁରଙ୍କ ପାଖରେ। ତ ସନ୍ଧ୍ୟା ବନ୍ଧ୍ୟା ଦେଇସାରିକି ତାପରେ ମାନେ ମମି ସନ୍ଧ୍ୟା ଦେଲେ, ତାପରେ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିକି ତାପରେ ମୁଁ ଗଲି ଚା ବନେଇବା ପାଇଁ। ତ ଚା ବନେଇଲି, ସମସ୍ତେ ଚା ପା ପିଇଲୁ। ତାପରେ ଏବେ ତାପରେ ମୁଁ ଟିକେ ବସିକି ମୋର ଏଡ଼ିଟିଂ କାମ କରୁଥିଲି। ତ ଟିକେ ଅଧଘଣ୍ଟା ପାଖାପାଖି ଏଡ଼ିଟିଂ କାମ କଲି। ତାପରେ ଏବେ ଯାଇକି ଅଟାଟା ଚକଟିକି ଥୋଇ ଦେଇକି ଆସିଲି। ହଜବେଣ୍ଡ ତ ତାଙ୍କର ଅଫିସ୍ କାମ ଚାଲିଛି, ହଜବେଣ୍ଡ ତାଙ୍କର କାମରେ ବିଜି, ଆଉ ବାପା ବସିକି ନ୍ୟୁଜ୍ ଦେଖୁଛନ୍ତି, ଆଉ ମମି ଟିକେ ବାହାରକୁ ଯାଇଛନ୍ତି ବୋଧେ, ଏଇ ସାଇ ପଡ଼ିଶା କିଏ ଆସିଛନ୍ତି ତାଙ୍କ ସାଙ୍ଗରେ ଗପସପ କରୁଛନ୍ତି। ତ ମୁଁ ଅଟାଟା ଚକଟିକି ଥୋଇ ଦେଇକି ପଳେଇ ଆସିଲି। ହଜବେଣ୍ଡ ଟିକେ ଫ୍ରି ହେଲା ପରେ 7:30 ଆରାଉଣ୍ଡ ଭାବୁଛୁ ଟିକେ ମାର୍କେଟ ଯିବୁ, ଟିକେ କାମ ଅଛି। ଆଉ ମୁଁ ଟିକେ ରେଷ୍ଟ କରୁଛି 5-10 ମିନିଟ୍। ତାପରେ ଦେଖିବା ଆଜି ରାତିରେ କ'ଣ ଡିନର୍ ବନେଇବି, ଦେଖିବା ମମିଙ୍କୁ ପଚାରିବି, ଯାହା କହିବେ ସେଇ ହିସାବରେ ବନେଇବି। ମୁଁ ବନେଇବି ନହେଲେ ମମି ବନେଇବେ, ନହେଲେ ଯାହା ମିଶିକି ବନେଇବୁ। ଆକ୍ଚୁଆଲି ଘରେ ନା ଏଠି ମାନେ ପିଆଜ ରସୁଣ ଖାଉନାହାନ୍ତି କାର୍ତ୍ତିକ ମାସରେ, ତ ବିନା ପିଆଜ ରସୁଣରେ ହିଁ ରୋଷେଇବାସ ସବୁ ହେଉଛି। ତ ଦେଖିବା କ'ଣ ଆଜି ଡିନର୍ ବନୁଛି।
ତ ମୁଁ ଭାବିଥିଲି ମମି ବାହାରୁ ଆସିଲା ପରେ ତାଙ୍କୁ ପଚାରିକି ଯାହା ଟିକେ ରୋଷେଇବାସ କରିଥାନ୍ତି, ବଟ୍ ମମି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ବୋଧେ ସାଇ ପଡ଼ିଶା କାହା ଘରକୁ ପଳେଇଥିବେ, ତ ଗପସପରେ ରହିଯାଇଥିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ଭାବିଲି କି ଯାଇ ମୁଁ ହିଁ କିଛି ବନାବନି କରିଦିଏ। ତ ଏଇଠି ତ ଦେଖନ୍ତୁ ଅଟା ତ ଭଲସେ ଅଲରେଡ଼ି ଅଟା ଚକଟିକି ରଖିଦେଇଛି। ତାପରେ ଭାବିଲି ଫ୍ରିଜରେ ଦେଖିଲି ପରିବାରେ ଥିଲା ବନ୍ଧାକୋବି, ତ ଭାବିଲି ବନ୍ଧାକୋବି ଭଜା କରିଦେବି, ବିନା ପିଆଜ ରସୁଣରେ ସାଧା ଭଜା କରିଦେବି। ତ ଏଠି ମୁଁ କୋବି ବୋବି କାଟି ନେଉଛି। କୋବି ଆଉ ଆଳୁ ମୁଁ କାଟିଦେଲି। ତାପରେ ଏବେ ତାକୁ ଭଲରେ ଟିକେ ଧୋଇଦେବି, ଆଉ ତାପରେ ପାଣି ପୂରେଇକି ଅଳ୍ପ ଟିକେ ହଳଦୀ ଦେଇକି 15-20 ମିନିଟ୍ ତାକୁ ଛାଡ଼ିଦେବି। ତାପରେ ଛାଣିକି ବାହାର କରିକି ତାପରେ ଭଜା ବସେଇବି। ଆଉ ତ ଏଠି ଅଳ୍ପ ଟିକେ ହଳଦୀ ପକାଇଦେଲି ଆଉ ପାଣି ପୂରେଇକି ଏବେ ତାକୁ କିଛି ଟାଇମ୍ ପାଇଁ ଭଲସେ ମାନେ ଏମିତି ଟିକେ ହାତ ମାରିଦେବି ଆଉ ଭଲସେ ଟିକେ ଛାଡ଼ିଦେବି। 15-20 ମିନିଟ୍ ପରେ ତାକୁ ବାହାର କରିକି ଭାଜିବି। ତ ଏବେ ଆରାଉଣ୍ଡ 20-25 ମିନିଟ୍ସ ହେଇଯାଇଥିଲା। ତ କୋବିକୁ ଏମିତି ଗୋଟେ ଜାଲିରେ ଛାଣିକି ବାହାର କରିନେଉଛି, ତାପରେ ଭଜା ବସେଇବି।
ତ ସିମ୍ପଲ୍ ଭଜା ବନେଇବି ବିନା ପିଆଜ ରସୁଣରେ, ଖାଲି ଜିରା ତଡ଼କା ଦେଇକି ଆଉ ଜିରା ଲଙ୍କା ଗୁଣ୍ଡ ପକାଇକି କୋବି ଭଜା ବନେଇବି। ତ କୋବି ଆଳୁ ମୋର ଏଇଠି ଛାଣିକି ବାହାର କରିଦେଲି। ଏବେ ଆଜି ଯେହେତୁ ସୋମବାର, ତ ରିଫାଇନ୍ ତେଲରେ କରୁଛି, ସୋରିଷ ତେଲ ୟୁଜ୍ କରୁନି। ତ ରିଫାଇଣ୍ଡ ଅଏଲ୍ ପକାଇଦେଲି। ତେଲ ତାତିଗଲା ପରେ ଏଠି ଜିରା ଫୁଟେଇଦେଲି, ଦୁଇ ତିନିଟା ଲଙ୍କା ପକାଇଦେଲି। ଏଇ ଯେଉଁ ଲଙ୍କା ନା, ଏଇଟା ଘରେ ମାନେ ହେଇଛି, ଏଇ ଲଙ୍କା ଘରେ ଫଳିଛି, ତ ଏଇଟା ଘର ଲଙ୍କା। ତ ତାକୁ ଫ୍ରେଶ୍ ତୋଳିକି ଆଣିକି ମମି ରଖିଥିଲେ, ତ ତାକୁ କାଟିକି ପକାଇଦେଲି। ତାପରେ ଏଥିରେ କୋବି ଆଳୁ ଦେଇଦେଲି, ଭଲ ଭାବରେ ଗୋଳେଇକି ଏଥିରେ ଏବେ ହଳଦୀ ଦେଇଦେବି ଆଉ ଲୁଣ ଦେଇଦେବି। ତାପରେ ଟିକେ ଭଲସେ ହେଇଗଲା ପରେ ଶେଷରେ ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇକି ଗୋଳେଇକି ବାହାର କରିଦେବି। ତ ଏକଦମ ସିମ୍ପଲ୍ କୋବି ଭଜା ବନଉଛି ମୁଁ, ବଟ୍ ବହୁତ ଟେଷ୍ଟି ହେଇଥିଲା, ମାନେ ପୁରା ପରଫେକ୍ଟ ହେଇଥିଲା, ମାନେ ସାଧାରେ ବି ବହୁତ ଟେଷ୍ଟ ହେଇଥିଲା। ତ ତାପରେ ଆମେ ଏବେ ବାହାରିଗଲୁ ମାର୍କେଟ। ଏମିତି ଜଷ୍ଟ ଟିକେ ଅଳ୍ପ ଏମିତି ଆଣିବାର ଥିଲା, ମାନେ ବିସ୍କିଟ୍ ବଗେରା ଏମିତି କ'ଣ ଟିକେ ଟିକେ ଆଣିବାର ଥିଲା ଆଉ କିଛି ମେଡ଼ିସିନ୍ସ ଆଣିବାର ଥିଲା। ତ ସେଇଟା ପାଇଁ ଆମେ ମାର୍କେଟ ବାହାରି ଆସିଛୁ। ମାର୍କେଟରୁ କାମ ସାରିକି ଗଲା ପରେ ତାପରେ ଡିନର୍ ବିନର୍ କରିବୁ, ଆଉ ଯଦି କ'ଣ କାମ ଥିବ ମୋର, ସେଇଟା ସବୁ ସାରିବି। ତ ଏଇଟା ହେଲା ବାଲୁଗାଁର ମେନ୍ ମାର୍କେଟ। ତ ଏଇ ମାର୍କେଟ ପାଖରେ ହିଁ ଆମ ଘର। ତ ଜଷ୍ଟ ମେନ୍ ରୋଡ଼କୁ ଉଠିଗଲା ପରେ ଏଇ ମାର୍କେଟ। ତ ଏଇ ମାର୍କେଟରେ ଟିକେ ଯାହା କାମ ଥିଲା ସାରି ଦେଇକି ଏବେ ମୁଁ ଆସିଗଲି ଘରକୁ ବାପସ।
ଆସିଗଲା, ମାର୍କେଟ ଯାଇଥିଲୁ ମାର୍କେଟ।
ତ ଘରକୁ ଆସିଲା ପରେ ଏବେ ଡିନର୍ ଟାଇମ୍ ହେଇନଥିଲା, ମାନେ ପାଖାପାଖି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଥିଲା ହାତରେ ଏବେ ଡିନର୍ ଟାଇମ୍କୁ। ତ ଭାବିଲି ଆଜି ମୋର ଏଇ ଯେଉଁ ଆଲମିରା ଅଛି ନା, ଏଇ ଆଲମିରାର ଟିକେ ସେଟିଂ କରିବି, ଟିକେ ସଫାସଫି କରିବି। ତ ଆଲମିରା ଭିତରେ ନା ମୋର ନା ସବୁ ଶାଢ଼ୀ ବାଡ଼ି ସବୁ ବହୁତ ସାରା ଜିନିଷ ଥୁଆ ହେଇଛି, ଏସ୍ପେସିଆଲି ସବୁ ଶାଢ଼ୀ ହିଁ ଥୁଆ ହେଇଛି ଆଉ ହଜବେଣ୍ଡଙ୍କର ମ୍ୟାରେଜ୍ର ସେରୱାନୀ ବଗେରା। ତ ଏଇଠି ଦେଖନ୍ତୁ, ତଳେ ମୋର ସବୁ ମ୍ୟାରେଜ୍ର ଶାଢ଼ୀ, ରିସେପସନ୍ର ଶାଢ଼ୀ ଆଉ ଏମିତି ମ୍ୟାରେଜ୍ ଟାଇମ୍ରେ ଯେଉଁ ସବୁ ଶାଢ଼ୀ ମୁଁ ଆଣିଥିଲି, ତ ସେଇ ସବୁ ଏଇଠି ଥୁଆ ହେଇଛି। ତ ବନ୍ଦ ହେଇକି ରହୁଛି ନା ଆଲମିରାଟା, ତ ଟିକେ ଏମିତି ଧୂଳି ବୁଳି ହେଇଯାଇଛି। ତ ଆଜି ଭାବୁଛି ଟିକେ ଆଲମିରାଟା ଭଲସେ ସଫାସଫି କରିବି। ତ ଦେଖନ୍ତୁ, ତଳେ ଏମିତି ସବୁ ଡଷ୍ଟ ହେଇଯାଇଛି। ତ ଏବେ ଟିକେ ସଫାସଫି କରିଦେବି, ତାପରେ ତ ଡିନର୍ କରିବୁ ଆମେ। ଆଉ ତ ଡିନର୍ କଲା ପୂର୍ବରୁ ଏଇ କାମଟା ଯାଉଛି ସାରିବି।
ଦେଖନ୍ତୁ, ଏଇଠି ସବୁ ନା ଟିକେ ମାନେ କ'ଣ କୁହନ୍ତି, ଏଇଟା ଯେଉଁ ଜାଲା ଲାଗିଯାଇଛି, କ୍ୟାମେରାରେ ଭଲସେ କ୍ୟାପଚର୍ ହେଉନି, ବଟ୍ ଏଇଠି ଦେଖନ୍ତୁ, ଏଇଠି ସବୁ ପୁରା ଏମିତି ଜାଲା ଲାଗିଯାଇଛି। ଆଉ ଏପଟେ ବି ସବୁ ଏମିତି ଟିକେ ଖରାପ ହେଇ, ମାନେ ଏଇ ଯେଉଁ ଏମିତି ଫିମ୍ପି ଟାଇପ୍ର କ'ଣ ସବୁ ଲାଗିଛି। ଯାଉଛି ଏବେ ବସିକି ଟିକେ କବର୍ଡ଼, ମାନେ ଆଲମିରାଟା ଟିକେ ପୋଛାପୋଛି କରିଦେବି ଆଉ ଟିକେ ସେଟିଂ ଫେଟିଂ କରିବି। ଏପଟେ ବି ଦେଖନ୍ତୁ ସବୁ କେମିତି ହେଇଯାଇଛି। ତ ଟିକେ ଯାଉଛି ଟିକେ ପୋଛାପୋଛି କରିକି ସଫାସଫି କରିଦେବି। କପଡ଼ା ଗୋଟେ ଓଦା କରିକି ଟିକେ ପୋଛାପୋଛି କରିଦେଲେ କ'ଣ ଟିକେ କ୍ଲିନ୍ ଲାଗିବ।
ତ ଆକ୍ଚୁଆଲି ମୋର ନା ଏଇଠି ଘରେ ବହୁତ ସାରା ଶାଢ଼ୀ ରହିଯାଇଛି। ତ ମୁଁ ଜଷ୍ଟ ଅଳ୍ପ ହିଁ ଶାଢ଼ୀ ମୋ ସାଙ୍ଗରେ ନେଇକି ଯାଇଛି, ଆଉ ବାକି ସବୁ ଶାଢ଼ୀ ମୋର ଏଇଠି ହିଁ ଘରେ ଅଛି। ତ ଏଇଠି ସବୁବେଳେ ରହିଲାରୁ ନା ବନ୍ଦ ହେଇକି ରହୁଛି, ଆଉ ମୁଁ କେବେ କିଛି ପିନ୍ଧାପିନ୍ଧି କରିପାରୁନି। ଆଉ ଯେବେ ଶାଶୁଘରକୁ ଆସୁଛି, ଜଷ୍ଟ କେବେ ଅକେଜନ୍ ପଡ଼ିଲେ ହିଁ ପିନ୍ଧୁଛି, ଆଉ ବାକି ନହେଲେ ସବୁବେଳେ ଏମିତି ବନ୍ଦ ହେଇକି ଏଇଠି ରହୁଛି। ତ ସେଇଥିପାଇଁ ହଜବେଣ୍ଡ ମୋତେ ଏଥରକ କହିଛନ୍ତି କି ଆଉ ତୁମେ ଏଇ ଶାଢ଼ୀ ଗୁଡ଼ାକ କାହିଁକି ଏଠି ରଖିଛ, ବରଂ ନେଇ ଚାଲ ସିଆଡ଼େ, ହେଲେ କେବେ ପିନ୍ଧିବ। ଆଉ ଆଗରୁ କ'ଣ ନା ଆମେ ଏଥରକ ଆମେ ଟ୍ରେନ୍ରେ ଆସିଛୁ ନା, ତ ଆରାମସେ ନେଇ ବି ହେବ। ଆଗରୁ ତ ଆମେ ମାନେ ମ୍ୟାରେଜ୍ ପରେ ଆମେ ସବୁବେଳେ ଫ୍ଲାଇଟ୍ରେ ହିଁ ଯିବା ଆସିବା କରୁଥିଲୁ। ତ କେବେ କିଛି ନେଇ ହୁଏନି, କାହିଁକିନା ଆମର ନିଜର ଆମେ ଏତେ ସାମାନ ଧରିକି ଆସିଥାଉ, ପୁଣି ଗଲାବେଳେ ସେତିକି ସାମାନ ସହିତ ଆଉ ଯଦି ଘରୁ କିଛି ଜିନିଷ ଦିଅନ୍ତି ତ ସେଇ ସବୁ ବଢ଼ିଯାଏ। ତ ଆଉ ଶାଢ଼ୀ ବାଡ଼ି ନେବା ପାଇଁ ଆଉ ଏକ୍ସଟ୍ରା ଲଗେଜ୍ ମାନେ ନେଇ ହୁଏନି। ବଟ୍ ଏଥରକ ତ ଫ୍ଲାଇଟ୍ ରେଟ୍ ବହୁତ ହି ଅଧିକା ଥିଲା, ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ଏଥରକ ଟ୍ରେନ୍ରେ ଆସିଛୁ। ତ ଟ୍ରେନ୍ରେ ଯେହେତୁ ଆସିଛୁ, ଗୋଟେ ବେନିଫିଟ୍ ଏଇଆ ହେଇଗଲା କି ଗଲାବେଳେ ଏକ୍ସଟ୍ରା ସାମାନ ଟିକେ ନେଇ ହେବ। ତ ହଜବେଣ୍ଡ ମୋତେ ଏଥର କହିଲେ କି ତୁମେ ଏଇ ଶାଢ଼ୀ ବଗେରା ଗୁଡ଼ାକ ନା ନେଇ ଚାଲ, ସୋ that ତୁମେ ସେଠି କେବେ କିଛି ଅକେଜନ୍ ହେଲେ ପିନ୍ଧିପାରିବ। ତ ଭାବୁଛି ଏଥରକ ଶାଢ଼ୀ ସବୁ ନେଇକି ଯିବି।
ତ ମୁଁ କେତିକି କ'ଣ ଶାଢ଼ୀ ସବୁ ଯାକ ନେଇପାରୁଛି କି ନାହିଁ, ସେଇଟା ବି ମୁଁ ଡାଉଟ୍ରେ ଅଛି। କେତେ ସାମାନ ହେଇଯିବ, ଯଦି ପୁଣି ଅସୁବିଧା, ସେଇଟା ବି ଟ୍ରେନ୍ରେ, କାରଣ ଟ୍ରେନ୍ରେ ବୋହିବାକୁ ପଡ଼ିବ ନା, ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତ ଦେଖିବା, ଭାବୁଛି କେତେ କ'ଣ ଶାଢ଼ୀ ନେଇକି ଯିବି। ଆଉ ନେଇକି ଗଲେ ମୁଁ କେବେ ନା ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ମୋର ସବୁ ଶାଢ଼ୀ କଲେକ୍ସନ୍ ସେୟାର କରିବି।
ହ୍ୟାଲୋ, ତ ମୁଁ ଏବେ ଦେଖାଉଛି ଆପଣମାନଙ୍କ ସାଙ୍ଗରେ ଖାଇ ପିଇ ସାରିକି, ମାନେ ଡିନର୍ ସାରିକି। ତ ମାର୍କେଟରୁ ଆସିଲା ପରେ ଖାଲି ରୁଟି କରିବା ବାକି ଥିଲା, ତ ମମିଙ୍କର ମୋର ମିଶିକି ରୁଟି କରିଦେଲୁ ଆଉ ତରକାରୀ ତ ହେଇଯାଇଥିଲା। ତାପରେ ଟିକେ ବସିକି ଟିଭି ବି ଦେଖୁଥିଲୁ। ତାପରେ ଏବେ ଖିଆପିଆ କରିଦେଲୁ। ତ ଖିଆପିଆ ସାରିକି ମୁଁ ଆସିଗଲି ମୋ ରୁମ୍କୁ, ଏବେ ଶୋଇବି। ହଜବେଣ୍ଡଙ୍କର ଟିକେ କାମ ଅଛି, ତ ହଜବେଣ୍ଡ ବାହାରେ କାମ କରୁଛନ୍ତି, ମାନେ ରୁମ୍ ବାହାରେ। ତାପରେ ସିଏ ବି ଆସିଯିବେ, ତାପରେ ଆମେ ଶୁଆଶୁଇ କରିବୁ। ତ ଦେଖା ହେବା ପୁଣି କାଲିର ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଓଡ଼ିଶାର ବ୍ଲଗ୍ସ, ମାନେ ମୋ ଶାଶୁ ଘରେ ମୋର ବ୍ଲଗ୍ସ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ ଦେବେ ଆଉ ସେୟାର କରନ୍ତୁ ମୋ ବ୍ଲଗ୍ସକୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରିକି ଆସୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।